ସହିତ କଥା ହେବି ବୋଲି ଶ୍ରୀ ରାୟଧର ବଘେଲ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
କରିଛୁଁ ଯେତିକି ଚାଷୀମାନେ ସବୁ ଏନ ଅଛୁଁ ଯେ ଆମ ଚାଷୀ ପ୍ରତି ସରକାର ଟିକେ ଆମକେ ସାହାଯ୍ୟ କରତେ ବେଲେ ଆମକୁ ଭଲ ହେତା। କାଏଁ ଗରିବ ଦୁଃଖୀ ଲୋକ ଆମେ ଚାଷବାସ କରିଥିନୁ, ଏଇ ବର୍ଷେ ବର୍ଷା ଦିନିଆ କରିଥିନୁ, ସବୁ ମରୁଡ଼ି ପଡ଼ିଗଲା। ଏଇଟା ଡାଲୁଆ ଟିକେ କରିଥିନୁ, ତେଣୁକରି ଅଦିନିଆ ବର୍ଷା କରା ପେନ୍ ଆସିଯିବାରୁ ଆମେ ଇହାଦେ ମୁଡ଼ ଥାପି କରି ବସିଛୁଁ ଆଜ୍ଞା। ତ ଆମର ଲାଗି ସରକାର କିଛି ସୁବିଧା କରୁ।
ଯାହା ବି ହଉ କେ ସାର୍, ଡିଆମୁଡ଼ାର 8 ନମ୍ବର ୱାର୍ଡ଼ ମୁଇଁ କେ ସାର୍ କହୁଛେଁ। ମୋର୍ 20-25 ଜଣ କେ ସାର୍ ଚାଷୀର ବହୁତ କେ ସାର୍ କ୍ଷତି ହେଇଯାଇଛି। କିଛି ବି ଆମର୍ ଜିଲ୍ଲା ପରିଷଦ କେ ସାର୍, ଆମର୍ ସରକାର ଆସିକରି ତଦରଙ୍ଗ ଇନକ୍ୱାରି କରନ୍, କିଛି ବି ଗୋଟେ ବି କେ ସାର୍ ସହଯୋଗ କରବାର୍ ଲାଗି ଚେଷ୍ଟା କରନ୍। ନି ହେଲେ ନିଜେ ନିଜେ ସେମାନେ ମୋର୍ ଚାଷୀ ଭାଇମାନେ ମନ୍ ହେଇକରି ଆଖିର୍ ଧାରା ବୋହିକରି ସେମାନେ ବସିକରି କେ ସାର୍ ରହିଯାଇଛନ୍। ଏତ୍କି କହି ମୁଇଁ ଅଭିନନ୍ଦନ କେ ସାର୍ ଆପଣକେ ଯୁଡ଼ୁଛେଁ, ହାତ ଧରିକରି ଯୁଡ଼ୁଛେଁ ଯେ ତଦରଙ୍ଗ ଆସିକରି କେ ସାର୍ ଇନକ୍ୱାରି କରିକରି କିଛି ଗୋଟେ ବ୍ୟବସ୍ଥା କେ ସାର୍ ହେ ବାବଦରେ କରାଯାଉ। ତେବେ କେ ସାର୍ ମୋର୍ ଚାଷୀ ଭାଇ ଟିକେ ଧୈର୍ଯ୍ୟ ଧରିକରି କେ ସାର୍ ରହିବେ ବୋଲିକରି ଆପଣକେ ଆପତ୍ତି କରୁଛେଁ।
ମୋ ନାଁ ଡେକଣ ଭେରବା, ଗ୍ରାମ ଡିଆମୁଣ୍ଡା। ତ ମୁଁ ଚାଷ କରିଛି 7-8 ଏକର ଭଳିଆ। ତ ବେଶୀ ପାଣି ବର୍ଷାରେ ଯେଉଁ କଡ଼ା ପାଣି ବେଶୀ ଝଡ଼ି ଯାଇଛି। ତ 100 200, 100% ତାହେଲେ 20% ମଧ୍ୟ ସେ ରହିଛି। ତ ବେଶୀଟା ଝଡ଼ିଛି। ଆଉ ସେ ଧାନଟା କାଟମି କାଣା ଯେ ବେଶୀ ଜଣା ନାଇଁ ପଡ଼େ, ବେଶୀ ତ ବାଡ଼ୁନ ହେଇଯାଇଛି, କାଣା ସେ କାଟବାର ଉପଯୋଗ କିଛି ନାଇଁ ନା। ସେଥି ବି ଆପଣଙ୍କୁ ସବୁକୁ ଅନୁରୋଧ କରୁଛି।